ବିଜୁ ଜନତା ଦଳର ସୁପ୍ରିମୋ ଗଠନ କରିଛନ୍ତି ଛାୟା କ୍ୟାବିନେଟ୍। ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଅଛି। ସରକାରୀ ଦଳର ପ୍ରତ୍ୟେକ ବିଭାଗରେ ଥିବା ମନ୍ତ୍ରୀମାନଙ୍କୁ ଜଗିବେ ବିରୋଧୀ ଦଳ ବିଜୁ ଜନତା ଦଳର ପ୍ରତ୍ୟେକ ବିଧାୟକ। ଏଥିପାଇଁ 51 ଜଣ ବିଧାୟକଙ୍କୁ ଛାୟା କ୍ୟାବିନେଟ୍ରେ ସାମିଲ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାପରେ ରାଜନୀତି ସରଗରମ ହୋଇଛି। ଯଦି ଆମେ କହିବା, ଆସନ୍ତା 22 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି ଆଉ ଏହି ଅଧିବେଶନକୁ ଲକ୍ଷ୍ୟ କରି ଭାରତୀୟ ଜନତା ପାର୍ଟିକୁ ଘେରିବା ପାଇଁ, ଅର୍ଥାତ୍ ସରକାରୀ ଦଳକୁ ଘେରିବା ପାଇଁ ବିଜେଡି ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ପ୍ରସ୍ତୁତ କରିଛି ଛାୟା କ୍ୟାବିନେଟ୍। ଏହାପରେ ବିଜେଡ଼ିର ବରିଷ୍ଠ ନେତା ଅମର ଶତପଥୀଙ୍କର ବୟାନ ମଧ୍ୟ ଏହାକୁ ଆହୁରି ସରଗରମ କରୁଛି। ଆସନ୍ତୁ ଦେଖିବା ରିପୋର୍ଟ। ବିଜେଡି ନେତା ଅମର ଶତପଥୀଙ୍କ ବିସ୍ଫୋରକ ବୟାନ। ବିଜେଡି ସୁପ୍ରିମୋ ବିଧାୟକଙ୍କୁ ଦାୟିତ୍ୱ ବାଣ୍ଟିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅମର ଶତପଥୀ। ସେ କହିଛନ୍ତି, ନବୀନ ପଟ୍ଟନାୟକ ବର୍ତ୍ତମାନ ଯେମିତି ବିଧାୟକମାନଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି, ଯଦି ପୂର୍ବରୁ ଏମିତି କରିଥାନ୍ତେ ତେବେ ଆଜି ଆମେ ବିରୋଧୀ ଦଳରେ ବସିନଥାନ୍ତୁ। ବିଳମ୍ବରେ ହେଉ ପଛେ ଭଲ କାର୍ଯ୍ୟକ୍ରମରେ ହାତକୁ ନେଇଛନ୍ତି ଦଳର ସୁପ୍ରିମୋ। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ କିଛି ବ୍ୟତିକ୍ରମ ହୋଇଥିଲା, ଯାହାକି ନିର୍ବାଚନରେ ପ୍ରସଙ୍ଗ ହେଲା। ଆଜି ସେ ସ୍ଥିତି ନାହିଁ ବୋଲି ସେ କହିଛନ୍ତି। ଏଥିସହ ଓଡ଼ିଶା ପାଇଁ ଭଲ ଦିନ ଆସୁଛି। ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ବଜାୟ ରହିବା ଦରକାର। ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ବଜାୟ ରହିବା ଉଚିତ। ଦଳର ସୁପ୍ରିମୋ ବର୍ତ୍ତମାନ ଯେଉଁ ଦାୟିତ୍ୱ ବଣ୍ଟନରେ ନିଷ୍ପତ୍ତି ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଅମର ଶତପଥୀ। ଏଥିସହ ଓଡ଼ିଶାରେ ଚଳିତ ଥର ନୂଆ ନୂଆ ପରମ୍ପରା ବି ଆରମ୍ଭ ହୋଇଥିଲା, ଯେପରିକି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହକୁ ବିରୋଧୀ ଦଳ ନେତା ଆସିବା ହେଉ କି ବିରୋଧୀ ଦଳର ନେତାଙ୍କ ଚିଠିର ଉତ୍ତର ତୁରନ୍ତ ମୁଖ୍ୟମନ୍ତ୍ରୀ ଦେବା। ଏହା ଗଣତନ୍ତ୍ର ବ୍ୟବସ୍ଥାକୁ ସୁସ୍ଥ ଓ ସୁଦୃଢ଼ କରିଛି। ଏହା ଆଗକୁ ବି ବଜାୟ ରହିବା ଆବଶ୍ୟକ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଅମର ଶତପଥୀ। ସୂଚନା ଅନୁସାରେ ବୁଧବାର ବିଜେଡିର ବିଧାୟକଙ୍କ ମଧ୍ୟରେ ଦାୟିତ୍ୱ ବାଣ୍ଟିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 50 ଜଣ ବିଧାୟକଙ୍କ ମଧ୍ୟରେ ବିଭାଗୱାରୀ ଦାୟିତ୍ୱ ବାଣ୍ଟିଛନ୍ତି ନବୀନ, ଯାହାପରେ ଆଜି ଏହାକୁ ସ୍ୱାଗତ କରିଛନ୍ତି ବଡ଼ଚଣାର ପୂର୍ବତନ ବିଧାୟକ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ଚର୍ଚ୍ଚା ବିଷୟରେ ପାଲଟିଛି। ବଡ଼ଚଣାର ଟାଣୁଆ ନେତା ଅମର ଶତପଥୀଙ୍କ ସ୍ଥାନରେ ମାମୁଲି ଅଭିନେତ୍ରୀ ବର୍ଷାଙ୍କୁ ବିଜେଡି ଟିକେଟ୍ ମିଳିବା ପରେ ସେ କୁଆଡ଼େ ରାଗି ପାଚି ଯାଇଛନ୍ତି। ଖୁବ୍ ଶୀଘ୍ର ସେ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେଡି ଛାଡ଼ି ସେ ବିଜେପିରେ ଯୋଗଦେବେ ବୋଲି ଖୁଦ୍ ଅମରଙ୍କ ସମର୍ଥକମାନେ ଆଶଙ୍କା କରିଛନ୍ତି। ଯଦି ସେଭଳି ହୁଏ, ତେବେ ବିଜେଡିରୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଜୋର ଧରିଛି ଚର୍ଚ୍ଚା।